ଜଙ୍ଗଲରେ ଗୋଟିଏ ଜାଗାରେ ଦୁଇଟି ଆମ୍ବ ଗଛ ପାଖାପାଖି ହୋଇଥିଲେ। ଗୋଟିଏ ଗଛରେ ପତ୍ର ଓ ଫଳରେ ପରିପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟଟି ଥୁଣ୍ଟା ଗଛ ଥିଲା। ଦିନେ ଆର ଜଙ୍ଗଲରୁ ଦୁଇଟି ଚଢ଼େଇ ଅତି ଶୀତ ହେଉଥିବା କାରଣରୁ ଏଇ ଜଙ୍ଗଲକୁ ଚାଲି ଆସିଲେ। ସେ ଦୁଇ ଜଣ ଭଲ ସାଙ୍ଗ ଥିଲେ। ସେମାନେ ରହିବାକୁ ଗଛ ଖୋଜୁଥିଲେ। ସେ ଦୁହିଁଙ୍କ ମଧ୍ୟରୁ ଜଣକର ନାମ କୁନି ଚଢ଼େଇ ଓ ଅନ୍ୟ ଜଣକର ନାମ ଥିଲା ଲାଲି ଚଢ଼େଇ।
କୁନି ଚଢ଼େଇ, ଆମେ ସିନା ଅଧିକ ଶୀତ ଓ ଖାଦ୍ୟ ପାନୀୟ ଅଭାବରୁ ସେ ଜଙ୍ଗଲ ଛାଡ଼ି ଏ ଜଙ୍ଗଲକୁ ଆସିଲେ, ହେଲେ ବସା କରିବାକୁ ଗଛ କୋଉଠି ଖୋଜିବା?
ଲାଲି ଭଉଣୀ, ତୁମେ ବ୍ୟସ୍ତ ହୁଅନି। ଦେଖିବ, ଆମକୁ ନିଶ୍ଚୟ ଗୋଟିଏ ଭଲ ଜାଗା ଓ ଗଛ ମିଳିବ। ଏମିତି କିଛି ବାଟ ଗଲା ପରେ କୁନି ଚଢ଼େଇ ଓ ଲାଲି ସେ ଦୁଇଟି ଆମ୍ବ ଗଛକୁ ଦେଖିଲେ। ଗଛକୁ ଦେଖି ଦୁଇ ଜଣ ବହୁତ ଖୁସି ହୋଇଗଲେ। କିନ୍ତୁ ଲାଲି ଆଗେ ଯାଇ ପତ୍ର ଫଳରେ ଭରିଥିବା ଗଛରେ ବସି ପଡ଼ିଲା।
ଏଇ, ମୁଁ ଏଇ ଗଛରେ ରହିବି। ଏଇ ଗଛଟି ମତେ ବହୁତ ଭଲ ଲାଗୁଛି। ତୁ ଗୋଟେ କାମ କର, ତୁ ଏ ଥୁଣ୍ଟା ଗଛରେ ବସା କରି ରହିଯା।
ଚଢ଼େଇ ମନରେ କିଛି ନ ରଖିକି ଲାଲି କଥାରେ ରାଜି ହୋଇ ଥୁଣ୍ଟା ଗଛରେ ବସା କଲା ଏବଂ ଲାଲି ଫଳ ଥିବା ଗଛରେ ବସା କଲା।
କୁନି ଭଉଣୀ, ତୁମେ ଯଦି ମୋତେ ପାଣି ଦେବ, ମୋର ସେବା କରିବ, ତେବେ ମୁଁ ତୁମକୁ ଦିନେ ନିଶ୍ଚୟ ଫଳ ଦେବି।
ଲାଲି ଫୁଲ ଫଳରେ ପରିପୂର୍ଣ୍ଣ ଥିବା ଗଛରେ ବସା କରିଥିବାରୁ ଦିନ ରାତି ଫଳ ଖାଇ ଶୋଇ ରହିଲା। ଲାଲି ରହୁଥିବା ଗଛରେ ଅଧିକ ଫଳ ହୋଇଥିଲେ ବି ମଧ୍ୟ ସେ କୁନି ଚଢ଼େଇକୁ ଫଳ ଦେଉନଥିଲା। କୁନି ଚଢ଼େଇ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବା ସହିତ ଥୁଣ୍ଟା ଗଛ ପାଇଁ ପାଣି ମଧ୍ୟ ଆଣୁଥିଲା। ଏମିତି କିଛି ଦିନ ଗଲା। ଥୁଣ୍ଟା ଗଛରେ ଧୀରେ ଧୀରେ ପତ୍ର କଅଁଳିବାକୁ ଲାଗିଲା ଆଉ ପତ୍ର ଆଉ ଫଳ ପରିପୂର୍ଣ୍ଣ ଥିବା ଗଛରୁ ଧୀରେ ଧୀରେ ପତ୍ର ଝଡ଼ିବାକୁ ଲାଗିଲା। ଥୁଣ୍ଟା ଗଛରେ ଧୀରେ ଧୀରେ ଫୁଲ ହୋଇ ଫଳ ହେଲା। କିନ୍ତୁ ସେପଟେ ଲାଲି ଫଳ ଥିବା ଗଛରେ ଆରାମରେ ଶୋଇ ରହୁଥିଲା।
ଲାଲି ଭଉଣୀ, ତୁମେ ମୋ ଠାରୁ ଫଳ ଖାଇ ମୋ ଉପରେ ବସା କରି ଶୋଇ ରହୁଛ। ମୋର ସେବା ଯତ୍ନ କରୁନ, ମୋତେ ପାଣି ଦେଉନ। ମୁଁ ଆଉ ଅଳ୍ପ ଦିନ ପରେ ଥୁଣ୍ଟା ହୋଇଯିବି।
ଗଛର କଥା ଶୁଣି ଲାଲି ନ ଶୁଣିଲା ପରି ସେମିତି ଶୋଇ ରହୁଥିଲା। ଧୀରେ ଧୀରେ ଫଳ ଗଛରେ ଆଉ ଫଳ ଫଳିଲା ନାହିଁ। ଗଛ ଦୁର୍ବଳ ହୋଇ ପତ୍ର ଝଡ଼ିବାକୁ ଲାଗିଲା। କିଛି ଦିନ ପରେ ସେ ଗଛଟି ମଧ୍ୟ ଥୁଣ୍ଟା ହୋଇଗଲା। ଚଢ଼େଇ କିନ୍ତୁ ରହୁଥିବା ଗଛରେ ପତ୍ର, ଫୁଲ ଓ ଫଳରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏସବୁ ଦେଖି ଲାଲି ଚଢ଼େଇ ମନେ ମନେ ଚିନ୍ତା କଲା,
ଏବେ ମୁଁ କଣ କରିବି? ମୋ ଗଛରେ ତ ଗୋଟେ ବି ଫଳ ନାହିଁ। ମୁଁ କଣ ଖାଇବି? ମୋ ଗଛରେ ଫଳ ଥିବା ସମୟରେ ମୁଁ ତ ଗୋଟେ ବି ଫଳ କୁନି ଚଢ଼େଇକୁ ଦେଇନି। ମୁଁ କୋଉ ମୁହଁରେ ତାକୁ ଫଳ ମାଗିବି? ହେ ଭଗବାନ, ମୁଁ ଏବେ କଣ କରିବି?
ଚିନ୍ତା କରି ନିଜର ଭୁଲ ନିଜେ ବୁଝିପାରି ଲାଲି ଚଢ଼େଇ କୁନି ଚଢ଼େଇ ପାଖରେ ପହଞ୍ଚିଲା।
କୁନି ଭଉଣୀ, ମୁଁ ଜାଣିଛି ମୁଁ ତ କ୍ଷମା ମାଗିବାକୁ ଯୋଗ୍ୟ ନୁହେଁ, ତଥାପି ତୁମକୁ କ୍ଷମା ମାଗୁଛି। ତୁମେ ଦୟାକରି ମୋତେ କ୍ଷମା କରିଦିଅ ଆଉ ମୋତେ କିଛି ସାହାଯ୍ୟ କର, ନହେଲେ ମୁଁ ଭୋକ ଉପାସରେ ମରିଯିବି।
ନାଇଁ ଲାଲି ଭଉଣୀ, ତୁମେ କ୍ଷମା ମାଗ ନାହିଁ। ଆମେ ଦୁଇ ଜଣ ତ ସାଙ୍ଗ। ଆମେ ସେ ଜଙ୍ଗଲରୁ ସାଙ୍ଗ ହୋଇକି ଆସିଥିଲେ ଆଉ ଏ ଜଙ୍ଗଲରେ ମଧ୍ୟ ସାଙ୍ଗ ହୋଇ ରହୁଛେ। ତୁମେ ମତେ କ୍ଷମା ମାଗିବା କିଛି ଆବଶ୍ୟକ ନାହିଁ। ସାହାଯ୍ୟ କଣ ପାଇଁ ମାଗୁଛ? ଏ ଗଛ ବି ତ ତୁମର। ତୁମେ ଆସ, ଆମେ ଏଇ ଗଛରେ ସାଙ୍ଗ ହୋଇ ରହିବା। କହି କୁନି ଚଢ଼େଇ ଲାଲି ଚଢ଼େଇକୁ କ୍ଷମା କରିଦେଲା। ଦୁଇ ଜଣ ମିଶି ଆସି ଫୁଲ ଫଳ ପୂର୍ଣ୍ଣ ଥିବା ଗଛରେ ରହିଲେ ଏବଂ ଥୁଣ୍ଟା ଗଛର ଯତ୍ନ ନେଲେ, ପାଣି ଦେଲେ ଏବଂ ସେ ଗଛକୁ ବି ପୁନର୍ବାର ଜୀବିତ କରିବା ପାଇଁ ଚେଷ୍ଟା କଲେ। ନମସ୍କାର ସାଙ୍ଗମାନେ, ମୋ ଗପଟି ଏଇଠି ଶେଷ ହେଉଛି। ଯଦି ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ।